ଗୋଶାଳାରେ କ୍ଷମତାଠାରୁ ଅଧିକ ଗୋରୁ ଗାଈ ରହୁଛନ୍ତି। ଗତ 3ରୁ 4 ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 300ରୁ ଅଧିକ ଗୋରୁ ଏବଂ ଗାଈଙ୍କୁ ଉଦ୍ଧାର କରାଯାଇ ରନ୍ତଳେଇଠାରେ ଥିବା ଗୋଶାଳାରେ ରଖାଯାଇଛି। ହେଲେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପୂର୍ବରୁ ସେହି ଗୋଶାଳାରେ 400ରୁ ଅଧିକ ଗାଈ ରହୁଥିଲେ, ଏବେ ସେଠାରେ ପ୍ରାୟ 800ରୁ ଅଧିକ ଗୋରୁ ରହୁଛନ୍ତି। ଏତେ ସଂଖ୍ୟକ ଗାଈ ଗୋରୁଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଖାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ନାହିଁ। ଗୋଶାଳା କର୍ତ୍ତୃପକ୍ଷ ଧାର କରି ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କଠାରୁ ଅନୁଦାନ ଆଣି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଶତାଧିକ ଗାଈଗୋରୁଙ୍କ ନିକଟରେ ଥିବା ଏକ ଉଚ୍ଚଶକ୍ତି ସମ୍ପନ୍ନ ଟାଟା ପାୱାର ତଳେ ରହିଛନ୍ତି। ଖରା, ବର୍ଷା, ଶୀତ ସବୁ ସମୟରେ ଏଠାରେ ରହୁଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଗୋଶାଳାର ଦୁଗ୍ଧ ଏବଂ ଗୋବର ବିକ୍ରି ବାବଦରେ ମାସିକ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଆୟ ହେଉଛି। କିନ୍ତୁ 800 ଗାଈଗୋରୁଙ୍କ ପାଇଁ ଖାଦ୍ୟ ଏବଂ ସଫା କରିବାକୁ କର୍ମଚାରୀ ବାବଦରେ ମାସିକ ପ୍ରାୟ 12ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏତେ ଟଙ୍କା ଆସିବ କେଉଁଠୁ ବୋଲି ଗୋଶାଳା କର୍ତ୍ତୃପକ୍ଷ ଓଲଟା ପ୍ରଶ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଅନୁଗୁଳରୁ ଭିକାରୀ ରହିଛନ୍ତି ଫୋନ୍ ଲାଇନ୍ରେ, ସିଧାସଳଖ ଯୋଡ଼ି ହୋଇଛନ୍ତି ଭିକାରୀ ଆମ ପ୍ରତିନିଧି ଅନୁଗୁଳରୁ। ଭିକାରୀ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଗୋଶାଳାରେ ମାତ୍ରାଧିକ ଗୋରୁ ଗାଈ ରହିଛନ୍ତି ଏବଂ ମାସିକ 12ରୁ ଅଧିକ ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି ଗୋଶାଳାରେ, କିନ୍ତୁ ଯେଉଁ ଦୁଗ୍ଧ ଏବଂ ଗୋବର ବିକ୍ରି କରାଯାଉଛି ସେଥିରୁ ମାତ୍ର 3ରୁ 4 ଲକ୍ଷ ଟଙ୍କା ଉତ୍ପାଦନ ହେଉଛି ଗୋଶାଳାରେ। କିଭଳି ଏହାର ଖର୍ଚ୍ଚ ଚାଲିବ? ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ଆଗକୁ ନେବ କି?
ଦେଖନ୍ତୁ ତପନ, ଆମେ ଯଦି କହିବା ଯେ ଗୋ ସମ୍ପଦର ସୁରକ୍ଷା ପାଇଁ କେବଳ ସରକାରୀ ସ୍ତରରେ ନୁହଁ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ମଧ୍ୟ ଆଗେଇ ଆସିଛି। 2019 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବ୍ୟାପକ ବେଆଇନ ଗୋ ଚାଲାଣ ହେଉଥିଲା। ସେଥିପାଇଁ 2020ରେ ରାଜ୍ୟ ସରକାର SPCA ଗଠନ କଲେ, ଅର୍ଥାତ୍ Society for Prevention to Cruelty Animal ଗଠନ କଲେ ଏବଂ ସେଇ ପ୍ରତି ଜିଲ୍ଲାରେ ଯେଉଁ SPCA ଗଠନ ହେଲା, ତାର ଚେୟାରମ୍ୟାନ ରହିଲେ ଜିଲ୍ଲାପାଳ। ତେଣୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗୋଶାଳା ଗୁଡ଼ିକ ପରିଚାଳିତ ହେବା କଥା ଏବଂ ଯାହା ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବା କଥା। କିନ୍ତୁ ଅନୁଗୁଳ ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖାଦେଇଛି। ଅର୍ଥାତ୍ ଅନୁଗୁଳ ରନ୍ତଲି ଠାରେ ଯେଉଁ ଗୋଶାଳା ଅଛି, ସେଠାରେ 800ରୁ ଅଧିକ ଗାଈ ଅଛନ୍ତି, ଗାଈ ଗୋରୁ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ସେ ପରିଚାଳନା କରିବା ଅତି କଷ୍ଟକର ହୋଇପଡ଼ୁଛି। ଆମେ ଆହୁରି ବି ଭୟଙ୍କର ଦୃଶ୍ୟ ଦେଖିଥିଲୁ। ସେ ଗୋ କି ଯେଉଁ ଯାଇଛି, ହାଇ ଟେନସନ୍ ଇଲେକ୍ଟ୍ରିକ୍ ଟାୱାର ଯେଉଁ ଯାଇଛି, ସେ ଟାୱାର ତଳେ ଖରା, ବର୍ଷା, ଶୀତ ସବୁ ସମୟରେ ପ୍ରାୟ 500ରୁ ଅଧିକ ଗାଈ ରହୁଛନ୍ତି। ବର୍ତ୍ତମାନ ବି ବର୍ଷା ଦିନ ଚାଲିଛି, ସେ ଟାୱାର ତଳେ ଖୋଲା ଆକାଶ ତଳେ ରହୁଛନ୍ତି। ଯେତେବେଳେ ମାର୍ଚ୍ଚ ଏପ୍ରିଲ ମାସରେ 45 ଡିଗ୍ରୀ ଅଧିକ ତାପମାତ୍ରା ହେଉଥିଲା, ସେମାନେ ରହୁଥିଲେ ସେଇଠି। ତେଣୁ ବିପଜ୍ଜନକ ଅବସ୍ଥା ରହିଛନ୍ତି। ତ ଏଭଳି ଚାଲିଛି ଗୋ ସମ୍ପଦର ସୁରକ୍ଷା। ଆଉ ଗୋଶାଳା କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି। କାରଣ ଯେତେବେଳେ ବେଆଇନ ଗୋ ଚାଲାଣ ହେଉଛି, ସେ ସମୟରେ ପୋଲିସ ଏବଂ ପ୍ରଶାସନ ସେ ଗାଈ ଗୁଡ଼ିକୁ ଜବତ କରିକି ଗୋଶାଳାରେ ରଖୁଛନ୍ତି। କିନ୍ତୁ ରଖି ସାରିଲା ପରେ ଦାୟିତ୍ୱ ସରିଗଲା ବୋଲି ଭାବୁଛନ୍ତି। ସେମାନଙ୍କର କୌଣସି ପ୍ରକାର ଖର୍ଚ୍ଚ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳ, SPCA ଯେଉଁ ଗଠନ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ୟ ହେଉଛି ସରକାରଙ୍କର ଯେ ଯେଉଁ ଗାଈ ଗୁଡ଼ିକ ସମ୍ପଦ, ଗୋ ସମ୍ପଦ ସୁରକ୍ଷା ପାଇଁ ଯେଉଁଠି ଜବତ ହେଉଛି, ସେମାନଙ୍କ ପାଇଁ ସେଡ୍ ତିଆରି ହେବ, ସେମାନଙ୍କୁ ଖାଇବା ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ଏଠାରେ ତାର ବ୍ୟତିକ୍ରମ ଦେଖାଯାଇଛି। ଫଳରେ ଗୋଶାଳା କର୍ତ୍ତୃପକ୍ଷ ଆଉ ଯେଉଁ ଗାଈ ସବୁ ସିଜ୍ ହେଉଛି, ଇଲିଗାଲ ଟ୍ରାନ୍ସପୋର୍ଟେସନର ସିଜ୍ ହେଉଛି, ଆଉ ସେମାନେ ରଖୁନାହାନ୍ତି। ତେଣୁ ରାସ୍ତାରେ ଏଣେ ତେଣେ ସେ ଗାଈ ଗୁଡ଼ିକ ବୁଲୁଛନ୍ତି। ଫଳରେ ଆମେ ଯଦି କହିବା, ଗତକାଲି ମଧ୍ୟ ସକାଳ 8ଟା 9ଟା ବେଳେ ସେ ଗୋଶାଳା ସମ୍ମୁଖରେ ଟ୍ରକ୍ ଧକ୍କାରେ 4ଟି ଗାଈ ମୃତ୍ୟୁବରଣ କରିଥିଲେ। ତେଣୁ ଏଭଳି ଯଦି ଚାଲିବ, ତାହେଲେ ଗୋ ସମ୍ପଦର ସୁରକ୍ଷା କେମିତି ହେବ? ଗୋଶାଳା କର୍ତ୍ତୃପକ୍ଷ ଯେ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ସେମାନେ ସହାୟତା ଆଣୁଛନ୍ତି, ଯେଉଁ ଦାନା ବିକ୍ରି କରୁଛନ୍ତି ସେମାନଙ୍କୁ କରଜରେ ଆଣୁଛନ୍ତି। ପାଖାପାଖି କୋଟିଏରୁ ଅଧିକ ଟଙ୍କା ଗୋଶାଳା କର୍ତ୍ତୃପକ୍ଷ ବର୍ତ୍ତମାନ ବଜାରରେ ଧାର କରଜରେ ଅଛନ୍ତି। ଏଭଳି ଭାବରେ ଚାଲିଛି ଗୋଶାଳା। ତେଣୁ ଏଥିପ୍ରତି ନା ପ୍ରଶାସନ ନଜର ଦେଉଛି, ନା ସରକାର ନଜର ଦେଉଛନ୍ତି। ତ ଗୋଶାଳା କର୍ତ୍ତୃପକ୍ଷ ଏତେ ଏତେ ଟଙ୍କା କରଜରେ ବୁଡ଼ି ଯାଇଛନ୍ତି, କେମିତି ଆଗକୁ ପରିଚାଳନା କରିବେ? ଏ ନେଇକି ପ୍ରଶାସନକୁ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କଲା ପରେ ପ୍ରଶାସନ ଶୁଣୁନି। ଆମେ ସିଡିଭିଓଙ୍କ ସହିତ ଗତକାଲି ଆଲୋଚନା କରିଥିଲୁ। ସିଡିଭିଓ କହିବା କଥା ଯେ ଯେଉଁ ଗାଈ ଗୁଡ଼ିକ ଇଲିଗାଲି ଜବତ କରାହେଉଛି, ସିଜ୍ କରିକି ରଖାହେଉଛି, ତାକୁ ପୋଲିସ ସିଜ୍ କରିକି ରଖ, ତେଣୁ ସେ ଗାଈ ଗୁଡ଼ିକର ସେଡ୍ ତିଆରି କରିବା, ଖାଇବାକୁ ଦେବା ଅନ୍ୟାନ୍ୟ ଆମ ବିଭାଗରେ ନାହିଁ। ସିଧାସଳଖ ମନା କରିଥିଲେ। କୌଣସି ପ୍ରକାର ସୁବିଧା ବା କୌଣସି ଗାଇଡଲାଇନ ନାହିଁ। ପଶୁ ସମ୍ପଦ ବିଭାଗ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ ସିଜ୍ ହେଇଥିବା ଗାଈକୁ ଯୋଉଠି ରଖାହେଉଛି, ସେମାନଙ୍କର କୌଣସି କଥା ବୁଝିବା ନାହିଁ। ତେବେ ବୁଝିବ କିଏ?
ତେଣୁ ଯେମିତି ପୋଲିସ ଆଣୁଛି, ସିଜ୍ କରୁଛି, ଗୋଶାଳାରେ ଛାଡ଼ି ଦଉଛି, ସେଥିପାଇଁ
ତେବେ ଭିକାରୀ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଏତେ ଗାଈ ଗୋରୁ ଯେହେତୁ ରହୁଛନ୍ତି, ସେମାନଙ୍କର ଖାଦ୍ୟ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଯେଉଁଭଳି ଭାବରେ ସେମାନଙ୍କ ପାଇଁ ସେଡ୍ ନିର୍ମାଣ କରାଯିବା କଥା ତାହା ତ କେହି ଧ୍ୟାନ ଦେଉନାହାନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ କ'ଣ କହୁଛି ଯେ ଆଗକୁ ଏହି ଯେଉଁ ଗୋରୁ ଗାଈ ରହିଛନ୍ତି, ମାତ୍ରାଧିକ ଗୋଶାଳାରେ ସଂଖ୍ୟା ସେମାନଙ୍କର ବଢ଼ିଲାଣି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଯତ୍ନ କିଭଳି ନିଆଯିବ ସେଥିପାଇଁ କିଛି ବ୍ୟବସ୍ଥା କରିବ ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, ଏ ନେଇକି ମଧ୍ୟ ଆମେ କଥା ହେଇଥିଲୁ, ଯୋଉ ସିଡିଭିଓଙ୍କ ସାଙ୍ଗରେ କଥା ହେଇଥିଲୁ। ସିଡିଭିଓଙ୍କ କହିବା କଥା ଯେ ଦୁଇଟି ପ୍ରକାରର ଗାଈ ଅଛନ୍ତି, ଗୋଟେ ହେଉଛି ଇଲିଗାଲ ଟ୍ରାନ୍ସପୋର୍ଟିଂ ସିଜ୍, ଆଉ ଗୋଟେ ହେଉଛି ଯୋଉ ଗାଈ ଗୁଡ଼ା ବୁଲୁଥିବେ, କେହି ନଥିବ, ମାଲିକ ନଥିବ, ଅରଫାନ ହେଇଥିବେ, ସେମାନଙ୍କୁ ସିଜ୍ କରି ରଖାହେଉଛି। ତେଣୁ ଯେଉଁମାନେ ଯୋଉ ଅରଫାନ ହେଇଥିବେ, ରାସ୍ତାରେ ବୁଲୁଥିବେ, ସେଇ ଗାଈକୁ ଯୋଉ ସିଜ୍ କରି ରଖାହେଉଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି, ସେମାନଙ୍କ ପାଇଁ ଖାଦ୍ୟ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ବ୍ୟବସ୍ଥା ରହିଛି। କିନ୍ତୁ ଇଲିଗାଲ ଟ୍ରାନ୍ସପୋର୍ଟେସନ ହେଉଥିବା ଗାଈକୁ ଯୋଉ ସିଜ୍ ହେଉଛି, ସେଥିପାଇଁ ପଶୁ ସମ୍ପଦ ବିଭାଗରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯଦି ବ୍ୟବସ୍ଥା ନାହିଁ, ଆମେ କୋଉଠୁ ଆଣିବୁ ବୋଲି ସେ କହିଥିଲେ ସିଡିଭିଓ। ଅନ୍ୟପକ୍ଷରେ ଯେତେବେଳେ ଜିଲ୍ଲା ପ୍ରଶାସନ ବାରମ୍ବାର ଗୋଶାଳା କର୍ତ୍ତୃପକ୍ଷ ଅଭିଯୋଗ କଲା ପରେ ଶୁଣିଲେନି, ସେତେବେଳେ ଗୋଶାଳା କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କେସ୍ଟା ସେଇ କେସ୍ ରହିଛି। ତେଣୁ ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ରହିଛି, କୋର୍ଟରେ ବିଚାରାଧୀନ ରହିଛି, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ଏ ନେଇକି କିଛି କହିବାକୁ ମନା କଲେ। ତେବେ ସିଡିବିଓ ତାଙ୍କର ବକ୍ତବ୍ୟରେ ସେ ଏହା କହିଥିଲେ ଯେ ଇଲିଗାଲ ଟ୍ରାନ୍ସପୋର୍ଟେସନ ସିଜ୍ ଗାଈ ରକ୍ଷଣାବେକ୍ଷଣ ବା ସେମାନଙ୍କ ସୁବିଧା ପାଇଁ ପଶୁ ସମ୍ପଦ ବିଭାଗରେ କିଛି ନାହିଁ।
ତେବେ ଭିକାରୀ, ସ୍ପଷ୍ଟ ଭାବରେ କିଛି ଜଣା ପଡିଛି ଯେ ଗୋଶାଳାର କ୍ଷମତା କେତେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଗୋରୁ ଗାଈ ରହୁଛନ୍ତି ସେ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଜଣା ପଡିଛି?
ତେବେ ଏଠି ଆମେ ଗୋଟିଏ ଦେଖନ୍ତୁ, ଗୋଶାଳାର କ୍ଷମତା ହେଉଛି ପ୍ରକୃତରେ 300। 300 ଗାଈଙ୍କ ପାଇଁ ସେଡ୍ ତିଆରି ହେଇଛି, ନିଜ ଖର୍ଚ୍ଚରେ ଗୋଶାଳା କର୍ତ୍ତୃପକ୍ଷ କରିଛନ୍ତି ଏବଂ 300 ଗାଈ ପରେ ବର୍ତ୍ତମାନ ଅଛନ୍ତି 800। ତା କାରଣ ହେଉଛି ଯେ ଯୋଉ ସମୟରେ
ନିଶ୍ଚିତ ଭାବରେ ଭିକାରୀ, ଆମେ କହିପାରିବା ଯେ 300 ଗୋରୁ ଗାଈଙ୍କର ରହିବା ପାଇଁ ବ୍ୟବସ୍ଥା ଥିବା ଗୋଶାଳାରେ ଯେହେତୁ 800ରୁ ଅଧିକ ଗୋରୁ ଗାଈ ଯେହେତୁ ରହୁଛନ୍ତି, ତେଣୁ ସେମାନଙ୍କର ଖାଦ୍ୟ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ରହିବାର ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କରାଯିବାର ଏଠି ଆବଶ୍ୟକତା ରହୁଛି। ଏଭଳି ଭାବରେ ଦୟନୀୟ ଅବସ୍ଥାରେ ସେମାନଙ୍କୁ ଛାଡ଼ିଦେଲେ ତ ଚଳିବ ନାହିଁ, ସେମାନଙ୍କର ରହିବା ଏବଂ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହୁଛି।